ମାନେ।
ହଲୋ ବୋଲ।
ଯାଅଲୋ, ସେ ବିଦେଶୀ ତ କୁଆଡ଼େ ଯେ ଚାଲି ଯାଇଛନ୍ତି, ତାଙ୍କର କିଛି ବି ଦେଖା ହଉନି।
ହଲୋ।
ଯାଅ ଲୋ ଯାଅ, ତମେ ସେପଟେ ଦେଖ, ମୁଁ ସେ ଉଦ୍ୟାନ ସାରା ଖୋଜି ବୁଲୁଛି।
ଠିକ ଅଛି ଲୋ।
ଯାଅ ତେବେ।
ମନ୍ଦିର ଯାଉଥିଲ ବୋଧେ? ହାତରେ ପୂଜା ଥାଲି, ମନ୍ଦିରରୁ ଫେରିଛ ବୋଧେ। ପ୍ରସାଦ ଦେବନି? ଦିଅନ୍ତୁ ନା। ହଁ, ଆଜି ମୁଁ ମନ୍ଦିର ଯିବି ଭାବିଥିଲି। ଯୁବ ଅବସ୍ଥାରେ ମୁଁ ମନ୍ଦିର ଯାଇପାରିଲିନି। ହଉ, ଯାଇ ନ ପାରିଲେ ନାହିଁ, ବାବାଙ୍କ ପ୍ରସାଦ ଟିକେ ପାଇଲେ ବି ମନଟା ଶାନ୍ତି ପାଇବ ଲୋ। ପ୍ରସାଦ ଦେବନି? ଦିଅନ୍ତୁ ନା।
ଦେଖନ୍ତୁ, ଭଗବାନଙ୍କ ପ୍ରସାଦ ଉପରେ ସମସ୍ତଙ୍କର ଅଧିକାର ଅଛି।
ହଁ।
ତେଣୁ ଆପଣ କାହିଁକି ବଞ୍ଚିତ ରହିବେ? ଏ ନିଅନ୍ତୁ ପ୍ରସାଦ।
ଦିଅନ୍ତୁ।
ଆପଣ ଏସବୁ କ'ଣ କରୁଛନ୍ତି?
ପ୍ରସାଦ ଖାଇବ ନିଜ ତୁଣ୍ଡେ, ହାତ ପୋଛିବ ପର ମୁଣ୍ଡେ।
ମାନେ ଆପଣ?
ନାଟା ତାହେଲେ ବହିରେ ଭଲ ଲାଗିଲା। ଭଲକୁ ଭଲ କହିବାଟା କଣ ଭୁଲ? ଏହା ଯେ ତମର ସବୁ କିଛି ମତେ ଭଲ ଲାଗିଲା।
ଦେଖନ୍ତୁ, ଆପଣ ଭଦ୍ରାମିର ସୀମା ଉଲ୍ଲଂଘନ କରୁଛନ୍ତି, ନଚେତ୍ ମୁଁ ଭୁଲିଯିବି ଆପଣ ଜଣେ ଭଦ୍ରଲୋକ ବୋଲି।
ଆଲୋ ବହେଲେ, ତମ ଗୁଲଗୁଲିଆ ଚେହେରା, ତମ ନୀଳ ନୀଳ ଆଖି, ତମ ଟମାଟୋ ଟମାଟୋ ଭଳିଆ ଗାଲ ମତେ ଏମିତି ପାଗଳ କରିଦେଇଥିଲ। ହେଲେ ଦେଖିଛି, ଅନେକ ଝିଅ ଦେଖିଛି, ହେଲେ ବହିନୀ ତମ ଭଳିଆ ଝିଅ ଦେଖିନି ଲୋ।
ଶୁଣ, ତମ ସହିତ ବାର୍ତ୍ତାଳାପ କରି ମୋର ବହୁମୂଲ୍ୟ ସମୟଟା ନଷ୍ଟ ହେଇଯାଉଛି। ତେଣୁ ଭଲ ହବ ତମେ ଏଠାରୁ ଚାଲିଯାଅ।
ଚାଲିଯିବି ଅନାନି।
ରସବତୀ ରସିକା ତୁ, ରସମଣ୍ଡ ନାରେ ରସବତୀ ରସିକା ତୁ। ତୁ ମତେ ପାଇଲୁ ଭଲ, ତୁ ମତେ ପାଇଲୁ ଭଲ। ଆଲୋ ବହିନୀ, ମନା କର ନାରେ ରସବତୀ ରସିକା ତୁ, ରସମଣ୍ଡ ନାରେ ରସବତୀ ରସିକା ତୁ। କଥା ମୋର ମାନି ଯା, କରିବି ମୁଁ ଭାରି ଯା। କଥା ମୋ ମାନି ଯା, କରିବି ମୁଁ ଭାରି ଯା। ନାଇଁ ନ କର ଆଉ ଡେରି, ନାଇଁ ନ କର ଆଉ ଡେରି। ମୁଁ ହେବି ତୋର, ମୁଁ ହେବି ରାଜା, ତୁ ହବୁ ରାଣୀ। ମୁଁ ହେବି ରାଜା, ତୁ ହବୁ ରାଣୀ। ହେଲୋ ବହିନୀ ଲୋ, ସାହୁ କଳ୍ପନାରେ ରସବତୀ ରସିକା ତୁ, ରସମଣ୍ଡ ନାରେ ରସବତୀ ରସିକା ତୁ। ଆଲୋ ବହିନୀ ଲୋ। ହ୍ୟାଲୋ ମୋହିନୀ, ତମେ ହଉଛ ଅପୂର୍ବ ସୁନ୍ଦରୀ, ତମ ଦେହର ବାସ୍ନା, ତମେ ହେବ ମୋ ମନ ମଇନାର ଦୀପ୍ତ ତାରା ଲୋ। ହ୍ୟାଲୋ ମୋହିନୀ, ଆଉ ମୁଁ କିଛି ଦିନ ପରେ ଏ କଣ୍ଟିନ୍ୟ ରାଜା ସେନାଧ୍ୟକ୍ଷ ସେନାପତି ବୀରଚଣ୍ଡ ବେଗ। ଆଉ କିଛି ଦିନ ପରେ ମୁଁ ହେବି ରାଜା। ଆଲୋ ମୋହିନୀ, ତୁ ହବୁ ମୋ ପାଟ ରାଣୀ। ମୋ କଥା ମାନି ଯା, ଏଇ ପାଖରେ ଥିବା ମନ୍ଦିରରେ ଯାଇ ବାହା ହେଇ ପଡ଼ିବା ଲୋ। ମୋ କଥା ମାନି ଯା ମୋହିନୀ, ମୁଁ ହେବୁ ରାଜା, ତମେ ହେବ ପାଟରାଣୀ।
ଚୁପ୍ କର ମଣିଷ, ତତେ ଟିକେ ଲାଜ ଲାଗୁନି? ଏକୁଟିଆ ଝିଅ ପିଲା ଜଙ୍ଗଲ ମଧ୍ୟରେ ଦେଖି କରୁଅଛୁ ଅତ୍ୟାଚାର, କାପୁରୁଷ।
ଲାଜ ଲାଗୁନି ଅନାନି? ଆଲୋ, ତମକୁ ଦେଖିଲା ଦିନଠୁ ଲୋ ମତେ କେମିତି ଲାଗୁଛି ଜାଣୁଛୁ ନା?
ଚୁପ୍ କର। ନାରୀର ଭୀତୁ ନର ରାକ୍ଷସ ନାହିଁ କି ରେ ତୋ ହିତାହିତ ଜ୍ଞାନ, ଦିବାଲୋକରେ ଦେଖୁ ସୁନେଲି ସପନ, ଓ ଦିବାଲୋକରେ ଦେଖୁ ସୁନେଲି ସପନ। ଏ ବଣର ମୁଁ ବନ ହରିଣୀ, ମୁଁ ଆକାଶ କଇଁ ତୁ ଚିଲିକା ମୀନ।
ମୋହିନୀ ଲୋ,
ଦିବାଲୋକରେ ଦେଖୁ
ମୋ କଥା ମାନି ଚାଲ।
ଓ ଦିବାଲୋକରେ ଦେଖୁ ସୁନେଲି ସପନ। ହଁ ସେନାପତି।
ଏ ମୋହିନୀ, ମୋ କଥା ମାନି ଚାଲ।
ଲୋ ମୋହିନୀ ଲୋ, ଅନାନି, ମୋ କଥା ବୁଝିଯାଲୋ।
ସତରେ ସେନାପତି, ତୁ ଭ୍ରମରେ ପଡ଼ି ସମ୍ପୂର୍ଣ୍ଣ ଭାବରେ ଭ୍ରମିତ ହୋଇସାରିଛୁ। ଭ୍ରମରେ ହୋଇ ଭ୍ରମିତ ଅମରତା କରୁ ମୋ ପଥ।
ସତରେ ଲୋ ମୋହିନୀ।
ଭ୍ରମରେ ହୋଇ ଭ୍ରମିତ ଅବରତ କରୁ ମୋ ପଥ। ସାଗରେ ତରଙ୍ଗ, ତରଙ୍ଗରେ ଢେଉ, କୁହୁଡ଼ି ଭାବିକି ପାଦ ଦେଇ ଦଉ, ଖସିଯିବ ପାଦ ଯିବ।
ଲୋ ମୋହିନୀ ଲୋ।
ଦିବାଲକରେ ସପନ।
ମାନି ଚାଲ ମୋହିନୀ।
ସୁନେଲି ସପନ।
ହେଲୋ ମୋହିନୀ, ମୋ କଥା ମାନିବା। ମୋହିନୀ ଲୋ।
ଏଇ, ଭାବୁଛୁ କି?
ମୁଁ ସତରେ କହୁଛି ଲୋ ମୋହିନୀ, ସିନାଦକ୍ଷ ଷଣ୍ଢ ବେଗ ଥରେ ରାଗିଯାଏ ନା, ଘଟଣା ନ ଘଟାଇ ଛାଡ଼ିବିନି କାହାକୁ ଲୋ। ଅନାନି।
ଦେ, ମୁଁ ତତେ ହାତ ଯୋଡ଼ିଛି, ମତେ ଦୟାକରି ଏଠାରୁ ଯିବାକୁ ଦେ, ନଚେତ୍ ଭଲ ହବନି କହୁଛି।
ନଚେତ୍ କଣ କରିବୁ ଲୋ? ଆଲୋ ମୋହିନୀ, ଆଲୋ।
ଭଗବାନ!
ଆସିଯା।
ମୁଁ କଣ କରିବି? କିଏ କୋଉଠି ଅଛି, ମତେ ରକ୍ଷା କର।
କୋଉଠି ଅଛ?
ଏ ପାପୀ
କୋଉଠି ଅଛ? ହ୍ୟାଲୋ ମୋହିନୀ। ହ୍ୟାଲୋ ମୋହିନୀ ଲୋ, ମତେ ଏମିତି ଖୁମ୍ପିଲେ ଦେଖ ତତେ ମୁଁ କେମିତି ଖୁମ୍ପିବି। ଖୁମ୍ପ ଖାଉଥିବ, ଗୁଣ ଗାଉଥିବ। ଏ ଷଣ୍ଢ, ଧର ତାକୁ।
ଭରତ ଭାଇ, ଆମ ବଉଳ ବୋଧେ ବିପଦରେ ପଡ଼ିଛନ୍ତି, ଚାଲ ତାକୁ ଉଦ୍ଧାର କରିବା।
ହଉ ଭଉଣୀ, ମୋତେ ବି ଦୂରଠୁ ମୋହିନୀଙ୍କ ସ୍ୱର ଭଳି ଶୁଭାଯାଉଛି। ଚାଲ, ଠିକ ଅଛି ଭଉଣୀ, ଯିବା ଚାଲ।
ଚାଲ ଭାଇ, ଚାଲ।
ମୋହିନୀ ଲୋ, ତୋତେ କିଏ ରକ୍ଷା କରିବେନି ଲୋ। ଆସ ଲୋ ଆସ, ଦୌଡ଼ି ଆସ। ବାଘ ନେଇଗଲା ଛେଳିକୁ ଅନାନି। ହ୍ୟାଲୋ ମୋହିନୀ, ମୋ କଥା ମାନି ଚାଲ। ହ୍ୟାଲୋ, ଏ ନିଚାଚିଆ ଜଙ୍ଗଲରେ ତୋତେ କେହି ରକ୍ଷା କରିବେନି ଲୋ। ମୋ କଥା ମାନି ଯା। ଆଲୋ ଆଲୋ ଆଲୋ, କବାଡି ଖେଳିବାର, କବାଡି ଖେଳିବା, କବାଡି କବାଡି।
ରେ ରେ ଅଜ୍ଞାନ ଦୁରାଚାର!
କିଏ ସର୍ବ ପର୍ବର ସ୍ଥାନ କାଳ ପାତ୍ର ତତେ ଜଣା ନାହିଁ ମୂର୍ଖ।
ସଭ୍ୟତାର ଅତି ତଳକୁ ଖସି ଯାଇଛୁ ତୁ, ପୁଣି ମତେ କହୁଛୁ ଅସଭ୍ୟ। ଚାଲିଯା ଏଠାରୁ, ନଚେତ୍।
ନଚେତ୍ କଣ କରିବ ସାମାନ୍ୟ ବାଳକ? ଆଲୋ, ତୋତେ ଗାଲ ଚିପି ଦେଲେ ନା ଦୁଧ ବାହାରି ପଡ଼ିବ। ଆଉ ଦଣ୍ଡ ବେଗକୁ ସାମ୍ନା କରିଛୁ ଅନାନେ। ତେବେ ଯୁଦ୍ଧରେ
ଛୋଟ ଶିଶୁ ବୋଲି ହେୟ କରନା ମୂର୍ଖ। ତାହେଲେ ଠିକ ଅଛି, ମୁଁ ବି ଯୁଦ୍ଧ ପାଇଁ ପ୍ରସ୍ତୁତ ଅଛି। ଉଠାଅ ତରବାରୀ ଆଉ କର ମୋ ସହିତ ରଣ।
ହଁ। ମାଲିକଲିରେ ମାନପୁତ୍ର ବୃଷକେତୁ, କି ଜାଗା ଦେଖି ମାରିଛୁ ରେ, କି ଜାଗା ଦେଖି ମାରିଛୁ? ହେଲେ ତୋର ପରିଚୟ ମୁଁ ଜାଣିପାରେ କି?
ଆବେ, କୋଉ ମୁହଁ ନେଇକି ଏଇଠି ଅଛୁ ତୁ? ଶୀଘ୍ର ଚାଲିଯା। ମୋ ପରିଚୟ ଜାଣିଲେ କଣ କରିବୁ?
ଆରେ ବୃଷକେତୁ, ମୋର ମନେ ରହିଗଲା। ହ୍ୟାଲୋ ମୋହିନୀ, ନିଶ୍ଚୟ ମନେ ରହିଗଲା ମୋର ଲୋ। ଆଉ ଦିନେ ଆସିଲେ ମୁଁ ସୁଧ ସହିତ ମୂଲ ଫେରସ୍ତ କରି ନିଶ୍ଚୟ ଦେବି ଲୋ ଅନାନେ। ତେବେ ଆସୁଛି।
ଆମର କିଛି ହେଇନି ତ?
ନାଲୋ ସଙ୍ଗାତ, ମୋର କିଛି ବି ହେଇନି। ଯଥା ସମୟରେ ସେ ବୀର ଆସି ମୋ ଇଜ୍ଜତ ନିଲାମ ହେବାରୁ ସେ ରକ୍ଷା କରିଛନ୍ତି।
ହ୍ୟାଲୋ।
ମୋହିନୀ, ତମର କିଛି ହେଇନି ତ? ତମେ ସୁରକ୍ଷିତ ଅଛ ତ? ତମେ ମତେ ଅପେକ୍ଷା କରିବା ପାଇଁ କହିଗଲ। ମୁଁ ତମର ଆସିବା ବିଳମ୍ବ ଦେଖି ମନ୍ଦିର ସାରା ଖୋଜିଲି, ହେଲେ
ହେଲେ ପୁଣି କାହିଁକି? ଆମେ ସମସ୍ତେ ଚାଲିଗଲା ପରେ ତମେ ତମ ଗନ୍ତବ୍ୟ ପଥରେ ନ ଯାଇ ଆମକୁ ଖୋଜୁଥିଲ କ'ଣ ପାଇଁ?
କାହିଁକି କହିବି? କାହିଁକି ନା ମୁଁ ତମକୁ ଭଲ ପାଏ।
ବୀର, ହେଲେ ମୋ ବିଷୟରେ, ମୋ ପରିବାର ବିଷୟରେ, ଜାତି ଗୋତ୍ର ବଂଶ ଅଭିଜାତ୍ୟ କିଛି ନ ଜାଣି ତମେ ମତେ ଭଲ ପାଇବାଟା କ'ଣ ଠିକ ହବ?
ନା ମୋହିନୀ, ଜାତି ଗୋତ୍ର ବଂଶ ଅଭିଜାତ୍ୟ ଏସବୁକୁ ନେଇ ପ୍ରେମ ହୁଏ ନା, ଭଲ ପାଇବା ଆପେ ଆପେ ହୋଇଥାଏ।
ତାହା ତ ସତ, ହେଲେ ମୋ ପରିଚୟ ଶୁଣି ସାରିବା ପରେ ତମ ଭଲ ପାଇବା ନିଶ୍ଚୟ ମଉଳିଯିବ ବୀର।
ମାନେ?
ବୀର।
ହଁ।
ତେବେ ଶ୍ରବଣ କରନ୍ତୁ ମୋ ପରିଚୟ।
ଠିକ ଅଛି।
ରାଜତନୁଜ ଶୁଣ ମୋ ଗିର, ରସିକ ବୀର କହୁଛି ଶୁଣ। ରାଜତନୁଜ ଶୁଣ ମୋ ଗିର, ରସିକ ବୀର କହୁଛି ଶୁଣ। ମୁଁ ଏ ଶବର ପଲ୍ଲୀର ମଲ୍ଲି, ଶବର ସୁତା ମୋହିନୀ ନାମ। ବିରାଟ ସର୍ଦ୍ଦାର ଅଟନ୍ତି ପ୍ରିୟର, କଳିଙ୍ଗ ଦେଶ ମୋ ଘର ପରିବାର। ଆସିଥିଲି ସାଙ୍ଗ ମେଳରେ ମନ୍ଦିର କରିବାକୁ ଦର୍ଶନ। ଓ ରାଜତନୁଜ ଶୁଣ ମୋ ଗିର, ରସିକ ବୀର କହୁଛି ଶୁଣ। ମୁଁ ଏ ଶବର ପଲ୍ଲୀର ମଲ୍ଲି, ଶବର ସୁତା ମୋହିନୀ ନାମ।
ମୋହିନୀ।
ତମେ ଶୁଣିଛ ନା ମୋ ପରିଚୟ?
ହଁ ମୋହିନୀ।
ତୁମେ ଆର୍ଯ୍ୟ ପୁତ୍ର, ମୁଁ ଅନାର୍ଯ୍ୟ ସୁତା, ଆର୍ଯ୍ୟ ଅନାର୍ଯ୍ୟର ନୁହେଁ ବନ୍ଧୁତା। ଉଚ୍ଚ ନୀଚ ପ୍ରେମ ହବନି ସଫଳ, ଦୁନିଆ କହିବ ଅନେକ କଥା। ଓ ତୁମେ ଆର୍ଯ୍ୟ ପୁତ୍ର, ମୁଁ ଅନାର୍ଯ୍ୟ ସୁତା, ଆର୍ଯ୍ୟ ଅନାର୍ଯ୍ୟର ନୁହେଁ ବନ୍ଧୁତା। ଉଚ୍ଚ ନୀଚ ପ୍ରେମ ହବନି ସଫଳ, ଦୁନିଆ କହିବ ଅନେକ କଥା। ତେଣୁ ଆହେ ବୀର ଅନୁରୋଧ କରେ, ଫେରି ଯାଅ ନିଜ ଗନ୍ତବ୍ୟ ପଥରେ। ପ୍ରେମ ଫୁଲେଇ ଫଗୁଣ ହେ ରସିକ, ଲୁହ ଦିଏ ସେ ଛଗୁଣ। ରାଜତନୁଜ ଶୁଣ ମୋ ଗୀର, ରସିକ ବୀର କହୁଛି ଶୁଣ। ମୁଁ ଏ ଶବର ପଲ୍ଲୀର ମଲ୍ଲି, ଶବର ସୁତା ମୋହିନୀ ନାମ। ହେ ବିଦେଶୀ ରାଜକୁମାର।
ହଁ ମୋହିନୀ।
କାହିଁକି ନା ତମେ ହେଉଛ ଉଚ୍ଚ କୂଳର ଆଉ ମୁଁ ଛାର ଏଇ ଶବର ପଲ୍ଲୀର। ତେଣୁ ତମ ମୋ ପ୍ରେମ କେବେ ମଧ୍ୟ ଏ ଦୁନିଆ ଲୋକ ଗ୍ରହଣ କରିପାରିବେନି। ତେଣୁ ହେ ବୀର, ତମକୁ ମୁଁ ଅନୁରୋଧ କରୁଛି, ଚାଲିଯାଆନ୍ତୁ ନିଜ ଗନ୍ତବ୍ୟ ପଥରେ।
ନା ମୋହିନୀ। ନା ମୋହିନୀ, ତମେ ସେମିତି କୁହ ନା। ଜାତି ଗୋତ୍ର ବଂଶ ଅଭିଜାତ୍ୟ ଏ ସମାଜର ରୀତିନୀତିକୁ ଭୁଲିଯିବି ସିନା, ମୁଁ ତମକୁ କେବେ ଭୁଲି ପାରିବିନି। ହଁ ମୋହିନୀ। ମୋହିନୀ, ନିର୍ଝରିଣୀ ଝରଣା ଗାଏ ସୁର ସଙ୍ଗୀତ, ଏ ମନ ଉପବନେ ହୋଇଣ ପୁଲକିତ। ଏ ମୋହିନୀ, ସତ କହୁଛି, ମୁଁ ତମ ବିନା ଜମାରୁ ବଞ୍ଚି ପାରିବିନି। ନିର୍ଝରିଣୀ ଝରଣା ଗାଏ ସୁର ସଙ୍ଗୀତ, ଏ ମନ ଉପବନେ ହୋଇଣ ପୁଲକିତ। ଭ୍ରମର କହେ ଫୁଲକୁ, ଭଲ ପାଏ ମୁଁ ତୁମକୁ। ଋତୁରାଜ ବସନ୍ତ ଦିଏ ଶୁଭ ସଂକେତ, ଭ୍ରମି ଭ୍ରମି ଭ୍ରମର ଭ୍ରମେ ହୋଇ ମୋହିତ। ଭ୍ରମର କହେ ଫୁଲକୁ, ଭଲ ପାଏ ମୁଁ ତୁମକୁ। ଭ୍ରମର କହେ ଫୁଲକୁ, ଭଲ ପାଏ ମୁଁ ତୁମକୁ।
ବଳରେ ତୁମ ସହିତ ଆଜି ଶୁଭ ବେଳାରେ ହେଲା ଦେଖା। ଭାଗ୍ୟ ବଳରେ ତୁମ ସହିତ ଆଜି ଶୁଭ ବେଳାରେ ହେଲା ଦେଖା। ପ୍ରଥମ ଦେଖାରେ ମୋ ପ୍ରଥମ ପ୍ରେମ ହୃଦୟ ଟାଣି ଦେଲା ରେଖା। କହିବ ଯଦି ଦେଖାଇ ଦେବି ଚିରି ହୃଦୟକୁ। ଋତୁରାଜ ବସନ୍ତ ଦିଏ ଶୁଭ ସଂକେତ, ଭ୍ରମି ଭ୍ରମି ଭ୍ରମର ଭ୍ରମେ ହୋଇ ମୋହିତ। ଭ୍ରମର କହେ ଫୁଲକୁ ଭଲ ପାଏ ମୁଁ ତୁମକୁ, ଭ୍ରମର କହେ ଫୁଲକୁ ଭଲ ପାଏ ମୁଁ ତୁମକୁ। ମୋହିନୀ, କେଉଁ ଭାଷାରେ କହି ମୁଁ ତୁମକୁ ବୁଝେଇବି ମୁଁ ନିଜେ ବି ଭାବିପାରୁନି। ମୁଁ ଯେତିକି ତୁମକୁ ଭଲ ପାଉଛି ନା, ଏ ଦୁନିଆର କିଏ କାହାକୁ ଏତେ ଭଲ ପାଇନଥିବ। ଏ ମୋହିନୀ, ସତ କୁହ, ତମେ ବି ମୋତେ ଭଲ ପାଅ ନା? ଏ ଶୁଣୁଛ ନା ନାଇଁ? କୁହ, ତମେ ବି ମୋତେ ଭଲ ପାଅ ନା?
ହେ ବୀର, ତମେ ବାରମ୍ବାର କହିଲେ ସତ୍ତ୍ୱେ ମୋ କଥା ବୁଝୁନ କାହିଁକି? ଆରେ ବାବା, ମୁଁ ଚାହିଁଲେ ମଧ୍ୟ ତମକୁ ଭଲ ପାଇପାରିବିନି।
ନା ମୋହିନୀ, ତମେ ସେମିତି କୁହ ନା।
ଏ ବୋଲ କହିଦିଅ ଲୋ।
ହେଲେ ଇ କହିଦଉନ।
ଏ ଅପା, ତମେ ତ କହୁଥିଲ ବିଦେଶୀ ଭାଇକୁ ଭଲ ପାଅ ବୋଲି।
ତାହେଲେ ଏବେ ଲାଜ କରୁଛ କାହିଁକି? କହିଦଉନ।
ମୋହିନୀ, ଲାଜ ହେଉଛି ଝିଅମାନଙ୍କ ଗହଣା। ସତରେ ସୁନା ରୂପା ହୀରା ମୋତି ସବୁ ଫିକା ପଡ଼ିଯିବ ତମର ଏଇ ଲାଜକୁଲି ଲତା ଭଳି ଚୋରା ଚାହାଣୀରେ। କିନ୍ତୁ ମୋହିନୀ, ଏତେ ପରିମାଣରେ ଲାଜ କରିବା ଜମାରୁ ଠିକ୍ ନୁହଁ। ଏ କୁହ ନା, ତମେ ବି ମୋତେ ଭଲ ପାଅ?
ସତରେ ବୀର, ମୁଁ ବି ତମକୁ ଯେବେଠୁ ଦେଖିଛି ନା, ଏ ମନ, ଏ ପ୍ରାଣ, ଏ ହୃଦୟ ସବୁକିଛି ଅର୍ପଣ କରି ତମକୁ।
ହଁ ମୋହିନୀ,
ତମକୁ ମୁଁ ମଧ୍ୟ ମନେ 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 ଭଲ ପାଇ ସାରିଛି।
ସତ କହୁଛ ତମେ?
ହେଲେ ତମେ କ'ଣ ସାତ ଜନ୍ମ ପାଇଁ ତମ ସାଥୀ କରି ମୋତେ ତମ ପାଖରେ ରଖିପାରିବ?
ହଁ ମୋହିନୀ, 7 ଜନ୍ମ ଯାଏଁ ତମକୁ ମୁଁ ମୋ ସାଥୀ କରି ରଖିବି।
ଆସ ତେବେ, ଆମେ ବିଳମ୍ବ କରିବା କାହିଁକି? ଏ ଉଦ୍ୟାନ ମଧ୍ୟରେ ଗାଇଯିବା ଆମ ପ୍ରେମର ମଧୁର ସଙ୍ଗୀତ।
ହଁ ମୋହିନୀ, ତମେ ଠିକ କହିଛ।
ହଁ, ଆସ ତାହେଲେ।
ହଁ ମୋହିନୀ।
ବୀର, ଆସ ତାହେଲେ ଗାଇଯିବା ଆମ ପ୍ରେମର ମଧୁର ସଙ୍ଗୀତ।
ହଁ ମୋହିନୀ।
ସତ କଥା ହେଲା, ଏ ଦୁନିଆକୁ ଆସିଛି ମୋ ପ୍ରିୟା କେବଳ ତୋ ପାଇଁ।
ମୋହିନୀ।
ସତରେ ବୀର, ଆମେ ବି ଆମ ବାକୁ ଦର୍ଶନ କରି ଆମେ ଏଠାରୁ ଆଶୀର୍ବାଦଟା ଗ୍ରହଣ କରିବା।
ତାହେଲେ ଠିକ ଅଛି ମୋହିନୀ।
ଚାଲ ତେବେ।
ଚାଲ।
ଚାଲ ତେବେ, ଆମେ ଯିବା ଆମ ପଥରେ।
ଠିକ ଅଛି ମୋହିନୀ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର। ସିନ୍ଦୁର ଦେଇ ମୁଁ ପାଇଛି ତୁମକୁ, ତୁମେ ମୋ ଦେହର ଛାଇ, ତୁମକୁ ପାଇ ଜୀବନ ଲାଗେ ସୁନ୍ଦର। ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ମୋହିନୀ, তোকে মুই কিটা কহি করি গলি রে বেটি? লাজ ସରମ ମହାନ ମହତ ସବକେ ପାସରି ଦେଲୁ, ସାରି ଲୁକାନି ଖେଲୁଛୁ। ସବୁ ମୋর ଇଜ୍ଜତକେ ମାଟି ନେ ମେ।
ବାଘ।
ହଁ।
ମୁଇଁ ନା ସେ ରାଜକୁମାରଙ୍କୁ ମନ୍ଦିରରେ ବାହାଇ ସାରିଛି।